ବର୍ତ୍ତମାନ ବିଜେଡ଼ି ଚାହିଁବ ବିଜେପିକୁ ଚାପରେ ରଖିବା ପାଇଁ ଯେ ଆପଣ ଯଦି ମାଇଣ୍ଡଗେମ୍ ଖେଳିବେ, ବିଜେଡ଼ି ମଧ୍ୟ ମାଇଣ୍ଡଗେମ୍ ଖେଳିବ। ଓଡ଼ିଶାରେ ବିଜେପି ଯେଉଁ ରାଜନୀତି ଆରମ୍ଭ କରିଥିଲା, ସେଇ ରାଜନୀତିର ଶିକାର ତାଙ୍କର ମନ୍ତ୍ରୀମାନେ ହେବେ, ତାଙ୍କର ଏମ୍ଏଲ୍ଏ ମାନେ ହେବେ।
ସାର୍, ବର୍ତ୍ତମାନ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଜେଡ଼ିର ଯାଇଛନ୍ତି। ଗୋଟେ ରେପ୍ କେସ୍ ସହିତ ରବି ନାୟକ ମନ୍ତ୍ରୀଙ୍କର ଅନେକ ସମ୍ପର୍କୀୟ ଲୋକମାନଙ୍କର, ସହଯୋଗୀ ଲୋକମାନଙ୍କର ସମ୍ପୃକ୍ତି ରହିଛି। ତେଣୁକରିକି ତାକୁ ନେଇକି ବିଜୁ ଜନତା ଦଳ ଯାଇଛି ସ୍ଥିତି ଅନୁଧ୍ୟାନ କରିବାକୁ।
ଦେଖନ୍ତୁ, ଏ ସମ୍ପର୍କରେ ମୋ ପାଖରେ ବିଶେଷ ତଥ୍ୟ ନାହିଁ। ତଥ୍ୟ ଯେତେବେଳେ ଆସିବ ମୁଁ କହିବି। କିନ୍ତୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇବାଟା ଗୋଟେ ରାଜନୈତିକ ଦଳର ଅଧିକାର। ଯେମିତି ବିଜେଡ଼ିକୁ ଭାଙ୍ଗିବା ପାଇଁ ବିଜେପି ବହୁତ ଉଦ୍ୟମ କରୁଛି, ବର୍ତ୍ତମାନ ବିଜେଡ଼ି ଚାହିଁବ ବିଜେପିକୁ ଚାପରେ ରଖିବା ପାଇଁ। ଆପଣ ଯଦି ଗଣମାଧ୍ୟମକୁ ଲଗେଇକରି ଯେମିତି ବିଜେଡ଼ିକୁ ଭାଙ୍ଗୁଛନ୍ତି, ବର୍ତ୍ତମାନ ବିଜେପି ଚାହିଁ ମାନେ ବିଜେଡ଼ି ମଧ୍ୟ ଚାହିଁବ ବିଜେପି ସରକାର କେମିତି ଚାପରେ ରହୁ। ସେଇ କାମଟି ବର୍ତ୍ତମାନ ଚାଲିବ ଯେ ଆପଣ ଯଦି ମାଇଣ୍ଡଗେମ୍ ଖେଳିବେ, ବିଜେଡ଼ି ମଧ୍ୟ ମାଇଣ୍ଡଗେମ୍ ଖେଳିବ। ଏବଂ ଯେଉଁ ଘଟଣା ସମ୍ପର୍କରେ ମାନେ ଆଉ ଟିକେ ପ୍ରକଟ ହେବ ଅନେକ ସମୟରେ। ଧରନ୍ତୁ ଆପଣ ପୁରୀରେ ବର୍ତ୍ତମାନ ପୋଲିସ ଆଟ୍ରୋସିଟିର କଥା ଉଠୁଛି ବ୍ରହ୍ମଗିରି ଅଞ୍ଚଳରେ, କୁଚିଣ୍ଡାରୁ ସେମିତି ଖବର ଆସୁଛି। ଏ ଖବର ଗୁଡ଼ାକୁ ନେଇକରି ବଡ଼ ଚାପ ତିଆରି କରିବ ବିଜେଡ଼ି ଏବଂ କରିବା ଉଚିତ ମଧ୍ୟ।
କିନ୍ତୁ କୁଚିଣ୍ଡାରେ ଯେଉଁ ଭଳି ଭାବରେ ଯେଉଁ ଗଣଦୁଷ୍କର୍ମ ହେଇଛି, ସେଥିରେ ମନ୍ତ୍ରୀଙ୍କର ସାଙ୍ଗରେ ଯେଉଁ ଲୋକଙ୍କର ଫଟୋ ମଧ୍ୟ ଭାଇରାଲ ହେଉଛି ଅନେକ।
ସେଇ ସମାନ କଥା ଆପଣ ଏଇ ଫଟୋକୁ ଦେଖିକିରି ଆପଣ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ୍ କରୁଥିଲେ, ବର୍ତ୍ତମାନ ସେଇ ସମାନ କଥା ଆପଣ ପଢ଼ିବେ। ଯେଉଁ ରାଜନୀତି ବିଜେପି ଆରମ୍ଭ କରିଥିଲା, ସେଇ ରାଜନୀତିର ଶିକାର ବିଜେପି ହେବ। ଓଡ଼ିଶାରେ ବିଜେପି ଯେଉଁ ରାଜନୀତି ଆରମ୍ଭ କରିଥିଲା, ସେଇ ରାଜନୀତିର ଶିକାର ତାଙ୍କର ମନ୍ତ୍ରୀମାନେ ହେବେ, ତାଙ୍କର ଏମ୍ଏଲ୍ଏ ମାନେ ହେବେ। ଧରନ୍ତୁ ଯେଉଁ ଭାଇରାଲ ଭିଡ଼ିଓ ପ୍ରସଙ୍ଗ ଉଠିଲା ସାକ୍ଷୀଗୋପାଳରେ, ତାକୁ ତ ବିଜେଡ଼ି ଟେକଅପ୍ କଲା ନାହିଁ, କିନ୍ତୁ ବିଜେଡ଼ି କେତେବେଳେ ଟେକଅପ୍ କରିବ। ଆପଣ ଯଦି ବିଜେଡ଼ିକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବେ, ବିଜେପି ମଧ୍ୟ ଆପଣଙ୍କ ମାନେ ବିଜେଡ଼ି ମଧ୍ୟ ଚେଷ୍ଟା କରିବ ଯେ ଆପଣଙ୍କ ଉପରେ କେମିତି ଚାପ ପକାଯିବ।